ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ରାୟଗଡ଼ ପରେ ଏବେ ଝରି ଗାଁରେ ନବୀନ। ନବରଙ୍ଗପୁରର 4ଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ସଭାରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ। କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି ନବୀନ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ନମୋ। ସୁନ୍ଦରଗଡ଼ ସଭାରେ କର୍ମୀ ଓ ଲୋକଙ୍କୁ ଦେଲେ ଉଦ୍ବୋଧନ। ସୋନପୁରରେ ରାମେଶ୍ୱର ଷ୍ଟାଡିୟମରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଦେବେ ଯୋଗ। 28 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ସୁବର୍ଣ୍ଣପୁରବାସୀ। ନିର୍ବାଚନ ପାଇଁ କେନ୍ଦ୍ର ହେଭିୱେଟ୍ଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ବ୍ରହ୍ମପୁର ଆସୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆମ୍ବପୁଆରେ ଆୟୋଜିତ ସଭାରେ ଦେବେ ଯୋଗ। 7 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଯୋଗୀ। କଂଗ୍ରେସରେ ଯୋଗଦେଲେ ବିଜେପି ନେତା ଶତ୍ରୁଘ୍ନ ସିହ୍ନା। କିଛିଦିନ ତଳେ ବିଜେପିରୁ ଦେଇଥିଲେ ଇସ୍ତଫା। ଦଳ ତାଙ୍କୁ ହେୟଜ୍ଞାନ କରିଥିବା ଅଭିଯୋଗ। କଂଗ୍ରେସ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଦଳରେ ସାମିଲ। କଳାହାଣ୍ଡି ବାଞ୍ଜାମୁଣ୍ଡାରେ ମାଓ ପୋଷ୍ଟର। ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ଜାରି। କନ୍ଧମାଳ କମ୍ବିଂରେ ମୃତ୍ୟୁବରଣ କରିଥିବା ମାଓବାଦୀ ଅଜିତାର ପ୍ରତିଶୋଧ ନେବାକୁ ଧମକ। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଲୋକଙ୍କୁ ଆହ୍ୱାନ। ଖେଳ ଅଭ୍ୟାସ କରୁଥିବା ବେଳେ ଟଳିଲେ ଯୁବ ଟିଟି। ମୃତକ ହେଲେ ବିହାର ଭାଗଲପୁର ଜିଲ୍ଲାର ଅଜିତ ସିଂ। ଭୁବନେଶ୍ୱର ରେଳ ଷ୍ଟେସନରେ ଟିଟି ଭାବେ କାର୍ଯ୍ୟରତ ଥିଲେ ଅଜିତ। ଇଣ୍ଟର ଡିପାର୍ଟମେଣ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହୋଇଥିଲେ ଅଜିତ। ମୁନିଗୁଡ଼ା ରେଳ ଷ୍ଟେସନରେ ଅଘଟଣ। କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ଟ୍ରେନ୍ର 4ଟି ବଗିରେ ଲାଗିଲା ନିଆଁ। ପ୍ରବଳ ଗରମ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। କଟକ ସିଡିଏସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲେ ଆୟତ୍ତ। କମ୍ପ୍ୟୁଟର ସମେତ କାଗଜପତ୍ର ଜଳିପୋଡ଼ି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। 2ରୁ 3 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା। ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ, ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜି ଆଇପିଏଲ୍ ଖେଳାଯିବ ଦୁଇଟି ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ କିଙ୍ଗସ ଇଲେଭେନ୍ ପଞ୍ଜାବ। ସେପଟେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ ଟକ୍କର।